କରୋନା ସଂକ୍ରମଣ ରୋକିବାକୁ ବଳବତ୍ତର ରହିଛି ଲକଡାଉନ। ଅନ୍ୟପଟେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇ କାମଦାମ ହରାଇ ଭୋକ ଉପାସରେ ଗରିବ ଦିନମଜୁରିଆ ପରିବାର। ଏଭଳି ସ୍ଥିତିର ମୁକାବିଲା କରିବାକୁ ସରକାର 3 ମାସର ରାସନ ଆଗୁଆ ଯୋଗାଇ ଦେଇ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇ କାର୍ଯ୍ୟକାରୀ ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 21 ଦିନିଆ ଲକଡାଉନ ଅବଧି ଶେଷ ହେବା ପରେ ମଧ୍ୟ ଲୋକଙ୍କୁ ମିଳିନି ରାସନ, ଯାହାକୁ ନେଇ ମଧ୍ୟବିତ୍ତ ଗରିବ ଦିନମଜୁରିଆ ପରିବାର କରୋନା ସଂକ୍ରମଣ ରୋକିବାକୁ ସହଯୋଗ ଦେବାକୁ ଯାଇ ଭୋକ ଉପାସରେ ରହି ମୃତ୍ୟୁ ମୁଖରେ ପଡ଼ିବା ଆଶଙ୍କା ଦେଖାଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କାର୍ଯ୍ୟାଳୟରେ। ହେଲେ ଜାମଦା ବ୍ଲକ ବିଡ଼ିଓ ସହଯୋଗ କରିବା ବଦଳରେ ତରତର ହୋଇ ଖସିଯାଇ ଲୋକଙ୍କ ସମସ୍ୟା ସମାଧାନ ପାଇଁ କେତେ ତତ୍ପର ସ୍ପଷ୍ଟ କରିଛନ୍ତି। ଅଭିଯୋଗ ଅନୁଯାୟୀ ପାସନା ଓ କୁଳେଇବିରା ପଞ୍ଚାୟତର ଗରିବ ପରିବାରଗୁଡ଼ିକୁ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀ ନ ଦେଇ ଭୋକ ଉପାସରେ ଦିନ କାଟୁଥିବା ଘଟଣା ତାର ପ୍ରମାଣ। ସେହିପରି ବର୍ତ୍ତମାନ ପରିସ୍ଥିତି ମୁକାବିଲା ପାଇଁ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଥିବା ବେଳେ ନିର୍ବାଚିତ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ଉଦ୍ଦେଶ୍ୟମୂଳକ ଅସହଯୋଗ କରି ଗଳିଆ ପରିସ୍ଥିତି ସୃଷ୍ଟି କରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି।
ଆଜି ଲକଡାଉନର ଶେଷ ଦିବସ, କିନ୍ତୁ ଆଜି 21 ଦିନ ଭିତରେ ବି ଆମେ ବିଭିନ୍ନ ଜାଗାରୁ ଆମକୁ ଯେଉଁ ଖବର ଆସିଲା ଏବଂ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ବିଭିନ୍ନ ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ସାଧାରଣ ଚାଉଳଟିଏ ପହଞ୍ଚି ପାରେନି, 1000 ଟଙ୍କା ବି ପହଞ୍ଚି ପାରେନି, ମିଡ଼ ଡେ ମିଲ୍ଟା ପହଞ୍ଚି ପାରେନି। ଏମିତି ଯେଉଁ ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଟା ବହୁତ ଦୁଃଖର ବିଷୟ। କାରଣ ଦେଖନ୍ତୁ, ଏଠି ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଲୋକ ସକାଳୁ ଖଟିଲେ, ଖଟିବାକୁ ଗଲେ, ସନ୍ଧ୍ୟାରେ ଆସିଲେ ପୁଣି ତାଙ୍କର ଗୁଜୁରାଣ ମେଣ୍ଟିବେ। କିନ୍ତୁ 21 ଦିନ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଲା, କିନ୍ତୁ ତା ପାଇଁ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଆହ୍ୱାନ ଜଣାଉଛନ୍ତି ଯେ ସାଧାରଣ ଲୋକଟିଏ ଗୋଟେ ଯେମିତି ଉପାସରେ ନ ରହୁ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ବିଭିନ୍ନ ବ୍ଲକ ଆମେ ବୁଲି ସାରିଲା ପରେ ଆଜି ଜାମଦା ବ୍ଲକର ଯେଉଁ ଅବସ୍ଥା ଅଛି, ଆଜି ଶେଷ ଦିବସରେ ବି ଆହୁରି 2ଟା ପଞ୍ଚାୟତରେ ଚାଉଳ ଦିଆ ହେଇପାରିନାହିଁ। ତେଣୁ ଆପଣ ଏମାନେ କେତେ ସିରିୟସ୍ ଏବଂ କଥାଟାକୁ ସେ କେଉଁ ହିସାବରେ ନେଉଛନ୍ତି, ଆପଣ ସେଠୁ ଜାଣିପାରୁଥିବେ। ଏବଂ ଆମେ ବିଭିନ୍ନ ବିଷୟରେ ଯେତେବେଳେ ତାଙ୍କୁ ପଚାରିଲୁ ଯେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଆଜି ମାନେ ଆଜି ପର୍ଯ୍ୟନ୍ତ କେତେ ଚାଉଳ ସବୁ ବଣ୍ଟା ହେଲାଣି, ମିଡ଼ ଡେ ମିଲ୍ ଚାଉଳ ବଣ୍ଟା ହେଲାଣି କି କେତେ ଜଣଙ୍କୁ ବଣ୍ଟା ହେବ, ଏଇସବୁ ବିଭିନ୍ନ ପ୍ରକାର କଥା ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ତାଙ୍କ ପାଖରେ ଗୋଟିଏ ବି ତଥ୍ୟ ନଥିଲା। ଏବଂ ଏଠି ଯେଉଁ ରନ୍ଧା ଖାଦ୍ୟ କଥା ବି ଆମେ ତାଙ୍କୁ ପଚାରିଲୁ, ସେତେବେଳେ ସେ କହିଲେ ସେ ରେଜିଷ୍ଟର ଗୋଟେ ଡ୍ରାଇଭର ପାଖରେ ଅଛି, he is maintaining that register. ୟାଠାରୁ ଗୋଟେ ଦୁର୍ଭାଗ୍ୟଜନକ ବା ଗୋଟେ ବିଡ଼ିଓଠୁ ଏ ପ୍ରକାର କଥା କେବେ ଆଶା କରାଯାଇ ନପାରେ।
ଜିଲ୍ଲାର ଅଧିକାଂଶ ନେତା ସଂକ୍ରମଣ ଭୟରେ ଅଣ୍ଡରଗ୍ରାଉଣ୍ଡ ରହିଥିବା ବେଳେ କରୋନା ସଂକ୍ରମଣ ମୁକାବିଲା କରିବାକୁ ଆଗେଇ ଆସି ମାସ୍କ, ସାବୁନ, ସାନିଟାଇଜେସନ ସହ ଗାଁରେ ପହଞ୍ଚି ଲୋକଙ୍କୁ ବାଣ୍ଟି ବେଶ୍ ପ୍ରଶଂସିତ ହେବା ସହ ଦୁଃଖ ସମୟର ବନ୍ଧୁ ବୋଲି ଏମ୍ପିଙ୍କୁ କହୁଥିବା ଲକ୍ଷ୍ୟ କରାଯାଇଛି। ତେବେ କରୋନା ସଂକ୍ରମଣ ପ୍ରତିହିତ କରିବାକୁ ଲାଗି ରହିଥିବା ଜରୁରୀକାଳୀନ ଭଳି ପରିସ୍ଥିତିରେ ସାଧାରଣ ଗରିବ ପରିବାର ଭୋକ ଉପାସରେ ନ ପଡ଼ନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ପ୍ୟାକେଜ ଘୋଷଣା କରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚି ନ ପାରିବା ଭଳି ବିଡ଼ମ୍ବନା ଆଉ କ'ଣ ହୋଇପାରେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ମୟୂରଭଞ୍ଜ ସାଂସଦ। କରୋନା ସଂକ୍ରମଣ ନିୟନ୍ତ୍ରଣ କାର୍ଯ୍ୟର ତଦାରଖ ପାଇଁ ଜାମଦା ବିଡ଼ିଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଲୋକଙ୍କ କାର୍ଯ୍ୟ କରିବା ପ୍ରଶଂସାଯୋଗ୍ୟ, କିନ୍ତୁ ମୂଳ ଦାୟିତ୍ୱକୁ ଅଣଦେଖା କରି ଗରିବ ଲୋକଙ୍କୁ ଭୋକ ଉପାସରେ ଦିନ କାଟିବାକୁ ଛାଡ଼ିଦେବା ପଛରେ କ'ଣ ରହିଛି ରହସ୍ୟ? ସେହିପରି ଦିବ୍ୟାଙ୍ଗଙ୍କ ସମେତ ଅନ୍ୟ ଅସହାୟମାନଙ୍କୁ ରନ୍ଧାଖାଦ୍ୟ ଦେବା ସମ୍ପର୍କରେ ତଥ୍ୟ ଦେଇ ନ ପାରି ତାଙ୍କ ଡ୍ରାଇଭର ବୁଝୁଥିବା କଥା କହିଥିବା ବେଳେ ଏପର୍ଯ୍ୟନ୍ତ ପାସନା ଓ କୁଳେଇବିରା ପଞ୍ଚାୟତର କୌଣସି କାର୍ଡଧାରୀଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇନଥିବା ଜଣାପଡ଼ିଛି। ବର୍ତ୍ତମାନର ସଙ୍କଟ ସମୟରେ ସରକାରୀ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ପାଇଁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବକୁ ଦାୟୀ କରୁଛନ୍ତି ଦୁଇ ପଞ୍ଚାୟତବାସୀ ଏବଂ ଲୋକସଭା ସାଂସଦ। ଏଭଳି ଅବସ୍ଥା ଜାରି ରହିଲେ କରୋନା ଭୟ ଛାଡ଼ି ପେଟରେ ଭୋକ ମେଣ୍ଟାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇବା ଆଶଙ୍କାକୁ ଏଡ଼ାଇ ଯାଇ ହେବ ନାହିଁ। ସେହିପରି ବାସ୍ତବ ପରିସ୍ଥିତିକୁ ତଦନ୍ତ କରି ଲୋକଙ୍କୁ ନ୍ୟାୟ ଦେବା ଦିଗରେ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।